ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ବୀଜଗଣିତ ବହିର ସରଳ ସହ ସମୀକରଣ, ଯେଉଁଟାକି ପ୍ରଥମ ଅଧ୍ୟାୟ, ବାଇ ରାଉତ ସାର୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ୍, ଅନୁଶୀଳନୀ 1Cର ଏକ୍ଜାମ୍ପଲ୍ 13 କରିବା। ପୂର୍ବ କ୍ଲାସ୍ରେ ଆମେ ଏକ୍ଜାମ୍ପଲ୍ 11, 12 ଶେଷ କରିଛେ। ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଏକ୍ଜାମ୍ପଲ୍ 11, 12, ଆପଣ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ କୋଶ୍ଚିନ୍ ନମ୍ବର 11, 12 ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣ ଯାହା ଡାଉଟ୍ ଥିବ ତାହା କ୍ଲିୟର ହେଇପାରିବ। ତାହେଲେ ଆଜିର ଏକ୍ଜାମ୍ପଲ୍ 13 କରିବା। ଚ୍ୟାନେଲଟିକୁ ମୋର ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗସାଥି ସହ ସେୟାର କରନ୍ତୁ। ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଷ୍ଟାର୍ଟ କରିବା। ଏକ୍ଜାମ୍ପଲ୍ 13 କୋଶ୍ଚିନ୍ ଲେଖିବା। ଦେଖିବା କୋଶ୍ଚିନ୍ଟି କ'ଣ ଦେଇଛି। ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା। କୋଶ୍ଚିନ୍ ଦେଖିବା। ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟ ରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ଯଦି ଲବ ହର ଉଭୟକୁ 5 ବିୟୋଗ କରିବା, ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ। ତେବେ ଭଗ୍ନାଂଶଟି କେତେ? ତାହେଲେ କୋଶ୍ଚିନ୍ କଣ ଦେଲା ଦେଖିବା। କୋଶ୍ଚିନ୍ ଦେଲା ଏକ୍ଜାମ୍ପଲ୍ 13ର, ଗୋଟିଏ ଭଗ୍ନ ସଂଖ୍ୟାର ଲବ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ଯଦି ଲବ ହର ଉଭୟରୁ 5 ବିୟୋଗ କରିବା, ଭଗ୍ନାଂଶଟି 1/2 ହୁଏ। ତେବେ ଭଗ୍ନାଂଶଟି କେତେ? ତାହେଲେ କୋଶ୍ଚିନ୍ ତ ପଢ଼ିଲେ। ତାହେଲେ ଭଗ୍ନ ସଂଖ୍ୟା ମାନେ କ'ଣ? ସବୁଯାକ ବାଇ ସଂଖ୍ୟା, ପି ବାଇ କ୍ୟୁ ରୂପରେ ଥିବ, ଯୋଉଟା କ୍ୟୁ not equal 0 ଥିବ। ଆନ୍ସର ଲେଟ୍ ଭଗ୍ନ ସଂଖ୍ୟା କେତେ? ଧର 5/7, ଏଇଟା ଗୋଟେ ଭଗ୍ନ ସଂଖ୍ୟା। ତାର ଉପରଟାକୁ ଲବ କହନ୍ତି, ତଳଟା କ'ଣ କହନ୍ତି? ହର। ଆମେ ଯଦି ଏକ୍ସ ନେବା, ତାହେଲେ ଏକ୍ସ ବାଇ ୱାଇ ହବ। ଲେଟ୍ ଭଗ୍ନାଂଶର ଲବ ଏକ୍ସ, ଭଗ୍ନାଂଶର ହର ୱାଇ। ତାହେଲେ ଭଗ୍ନାଂଶଟି ହେବ ଏକ୍ସ ବାଇ ୱାଇ। କୋଶ୍ଚିନ୍ ଦେଇଛି, ଗୋଟିଏ ଭଗ୍ନ ଲବ ହରରେ ଉଭୟରେ 1 ଯୋଗ କରିବା। ତାହେଲେ ପ୍ରଶ୍ନାନୁସାରେ x plus y, y plus 1 ଭଗ୍ନାଂଶଟି 4/5 ହୁଏ। ତାହେଲେ ଏଠି ଯଦି ଆମେ କ୍ରସ୍ ଗୁଣିଦେବା, 5 into x plus y is equal to 4 into y plus 1। ତାହେଲେ 5x plus 5 is equal to 4y plus 4। ତାହେଲେ ଏଗୁଡ଼ା ସବୁ ଗୋଟା ସାଇଡ୍ ନେଇ ଆସିବା। 5x minus 4y plus 5 minus 4 is equal to 0। ତାହେଲେ 5x minus 4y plus 1 is equal 0। ତାହେଲେ ଇକ୍ୱେସନ୍ 1। ପୁନଶ୍ଚ ପ୍ରଶ୍ନ ଯଦି ଲବ ହର ଉଭୟରୁ 5 ବିୟୋଗ କରିବା। ପୁନଶ୍ଚ ପ୍ରଶ୍ନାନୁସାରେ ଲବ ହରରୁ 5 ବିୟୋଗ କରିବା, ତାହେଲେ କେତେ ହେବ? ସେଟା 1/2 ହୁଏ। ତାହେଲେ ଆମେ କ୍ରସ୍ ଗୁଣିଦେବା। ତାହେଲେ x minus 5 into 2 is equal to 1 into y minus 5। ତାହେଲେ ଗୁଣିଦେଲେ ଇଏ ହେବ 2x, ଇଏ ହେବ 10, y minus 5। 2x minus y plus 10 minus 5। ତାହେଲେ 2x minus y ହେଲା 5, ଇକ୍ୱେସନ୍ 2। ମାଇନସ୍ 5 ରହିଲେ ହେଇଯିବ ପ୍ଲସ୍ 5 ରହିଲେ ମାଇନସ୍ 5। ତାହେଲେ ଇକ୍ୱେସନ୍ 1 ହେଲା 5x minus 4y ହେଲା ପ୍ଲସ୍ 1। ତାହେଲେ ଆମେ ଇକ୍ୱେସନ୍ 1ରେ ତ 4y ଅଛି, ତେଣୁ 2ରେ 4y କରିବା। ତେଣୁ ଇକ୍ୱେସନ୍ 1ରେ କିଛି ଗୁଣିବା ଦରକାର ନାହିଁ। 5x minus 4y plus 1 is equal 0। Equation 2ରେ କେତେ ଗୁଣିବା? 4 ଗୁଣିବା। 4 ଦୁନେ 8, 4 କେ 4, 4 ପଞ୍ଚା 20 is equal 0। ତାହେଲେ ଏଇଟା କ'ଣ କରିବା ନା ବିୟୋଗ କରିବା। ବିୟୋଗ କଲେ ଚିହ୍ନ ସବୁ ବଦଳେଇ ଦେବା। 8ରୁ 5 ହେଲେ କେତେ ହବ? 3। 8ରୁ 5 ହେଲେ 3। 20 1 କେତେ ହେଲା? 21 is equal 0। ଏଇଟା 3x, ଏଇଟା ହେଲା ମାଇନସ୍ 21। ତାହେଲେ ମାଇନସ୍ ମାଇନସ୍ କଟିଗଲା, x is equal to 21 by 3। ତାହେଲେ x ହେଲା 7, 7 ତିରି 21। ତାହେଲେ x ର ଭ୍ୟାଲୁ ଆମେ ଯଦି ସମୀକରଣ 2ରେ ପକେଇଦେବା, 2x minus y minus 5 is equal 0। ତାହେଲେ x ହେଲା 7, ତାହେଲେ 2 ସତା 14, y minus 5 is equal 0। ତାହେଲେ 14ରୁ 5 ଗଲେ କେତେ ହବ? 9 minus y is equal 0। ତାହେଲେ 9 is equal y, ଅର୍ଥାৎ y is equal 9। ଅତଏବ ଭଗ୍ନାଂଶର ବା ଭଗ୍ନାଂଶଟି କେତେ ହେଲା? X by y is equal to, x ହେଲା କେତେ? 7, y ହେଲା କେତେ? 9, 7 by 9, 7 by 9। ତାହେଲେ ଭଗ୍ନାଂଶଟି ହେଲା 7 by 9। ତାହେଲେ ଏଇଟା ଥିଲା ଏକ୍ଜାମ୍ପଲ 13 ଆନ୍ସର। କୋଶ୍ଚିନ୍ ଥିଲା କ'ଣ ନା ଗୋଟିଏ ଭଗ୍ନାଂଶ ଲବ ହରରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ଯଦି ଲବ ହରରେ ଉଭୟରୁ 5 ବିୟୋଗ କରିବା, ଭଗ୍ନାଂଶଟି 1/2 ହୁଏ। ତେବେ ଭଗ୍ନାଂଶଟି କେତେ? ତାହେଲେ ଭଗ୍ନାଂଶ ଲବ ଏକ୍ସ, ଭଗ୍ନାଂଶ ହର ୱାଇ, ତାହେଲେ ଭଗ୍ନାଂଶଟି ଏକ୍ସ ବାଇ ୱାଇ। ତାହେଲେ ପ୍ରଶ୍ନ ଅନୁସାରେ ଭଗ୍ନାଂଶ ଲବରେ 1 ମିଶିବା, ହରରେ 1 ମିଶିବା, ଅର୍ଥାৎ x plus y by y plus 1 is equal 4/5। ତାହେଲେ କଣୁଆ ଗଲେ 5 into x plus 1 is equal to 4 into y plus 1। ତାହେଲେ 5x plus 5, 4y plus 4।
ତାହେଲେ ପ୍ଲସ୍ ଫୋର୍ ୱାଇ ଏକ ରହିଲେ ମାଇନସ୍ ଫୋର୍ ୱାଇ ପ୍ଲସ୍ 5 ରହିଲା, ପ୍ଲସ୍ ଫୋର୍ଟା ଏକ ରହିଲେ ମାଇନସ୍ ଫୋର୍ ରହିଲା। ତାହେଲେ 5 x minus 4 y, 5 4 ହେଲେ 1, is equal to 0, equation 1 ହେଲା। ପୁନଶ୍ଚ ପ୍ରଶ୍ନ ଅନୁସାରେ ଯଦି ହର ଲବରୁ ଆମେ 5 ବିୟୋଗ କରିବା, ଅର୍ଥାତ୍ x minus 5 whole divide by y minus 5 is equal to ସେଇଟା କେତେ ହୁଏ ନା 1/2। କଣୁଆ ଗୁଣିଲେ 2 into x minus 5 is equal to 1 into y minus 5। ତାହେଲେ 2 x minus 10 is equal to y minus 5। ତାହେଲେ 2 x minus y is equal to plus 10 minus 5, 10 5 ହେଲେ କେତେ ରହିଲା? 5। ଅର୍ଥାତ୍ ଟୁ ଏକ୍ସ ମାଇନସ୍ ୱାଇ ହେଲା 5, ତାହେଲେ ମାଇନସ୍ ପ୍ଲସ୍ 5 ଏକ ରହିଲେ ମାଇନସ୍ 5, ଅର୍ଥାତ୍ 2 x minus y minus 5 is equal 0। ତାହେଲେ ଇକ୍ୱେସନ୍ 1ରେ ୱାଇ ଅଛି 4, ଇକ୍ୱେସନ୍ 2ରେ ୱାଇ ଅଛି 1। ତେଣୁ ଆମେ ଇକ୍ୱେସନ୍ 2ରେ 4 ଗୁଣିଲେ 4 ଦୁନେ 8, ମାଇନସ୍ ଫୋର୍ ୱାଇ, 4 ପଞ୍ଚା 20। ତାହେଲେ ୟାକୁ ଆମେ ବିୟୋଗ କରିବା, କାହିଁକି ନା ଦୁଇଟାଙ୍କ ସମାନ ଚିହ୍ନ ଅଛି। ବିୟୋଗ କଲେ ମାଇନସ୍ ଦେଇଦେଲେ, ତାପରେ ପ୍ଲସ୍ ପ୍ଲସ୍ ଦେଲେ। ତାହେଲେ 8ରୁ 5 ହେଲେ ମାଇନସ୍ 3, କାହିଁକି ବଡ଼ ଚିହ୍ନ ମାଇନସ୍, 20 1 21, ମାଇନସ୍ ଥ୍ରୀ ଏକ୍ସ ହେଲା ମାଇନସ୍ 21, ଏକ୍ସ ହେଲା 21/3, ମାଇନସ୍ ମାଇନସ୍ କଟିଗଲା, ଏକ୍ସ ମୂଲ୍ୟ ହେଲା 7। ତାହେଲେ ଇକ୍ୱେସନ୍ 2ରେ ନେଇ ପକେଇଲେ 2 x minus y minus 5 equal 0, x ଜାଗାରେ ଆମେ ପକେଇଲେ 7, 7 ଦୁନେ 14, 14ରୁ 5 ଗଲେ 9, 9 ମାଇନସ୍ ୱାଇ ହେଲା 0। ତାହେଲେ ମାଇନସ୍ ୱାଇଟା ସେ ଗଲେ ପ୍ଲସ୍ ୱାଇ, ତାହେଲେ ୱାଇର ଭ୍ୟାଲୁ ହେଲା 9। ତେବେ ଭଗ୍ନ ସଂଖ୍ୟାଟି ଏକ୍ସ ବାଇ ୱାଇ, ତାହେଲେ ଏକ୍ସ ହେଲା 7, ୱାଇ ହେଲା 9, ଅର୍ଥାତ୍ 7/9। ତାହେଲେ ଏଇଟା ଥିଲା ଏକ୍ଜାମ୍ପଲ୍ 13 ଆନ୍ସର୍। ଆପଣଙ୍କୁ ଆନ୍ସର୍ଟି କିପରି ଲାଗିଲା, କ୍ଲାସ୍ଟି କୋଉଭଳି ଲାଗୁଛି, ମତାମତ ଜଣେଇବେ। ମତାମତ ଜଣେଇବେ, କ'ଣ ମତାମତ ଜଣେଇବେ। ଆପଣଙ୍କ ଅପେକ୍ଷାରେ ମୁଁ ରହିଲି। ଆଉ ଟିକେ ନୋଟ୍ କରିନେଇଥିବେ। କ୍ଲାସ୍ଟି କୋଉଭଳି ଲାଗୁଛି? ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ମୋତେ ଭାରି ଖୁସି ଲାଗୁଛି। ଆପଣ ଏଇଭଳି ଭାବେ ମୋ ସହ ଯୋଡ଼ି ହେଇଥାନ୍ତୁ। କ୍ଲାସ୍ଟି କିପରି ଲାଗୁଛି ମତାମତ ଦେବେ କମେଣ୍ଟ ମାଧ୍ୟମରେ। ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।